ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଉଛି ଆପଣମାନଙ୍କର ସେଇ ପୁରୁଣା ଅଭିଲିପ୍ସା ବ୍ଲଗର। ଆମେ ଏଇନେ ମାଉସୀ ଝିଆରୀ ଟିକେ ଉପରକୁ ଆସୁ। ହଁ, ଆମେ ଏଇନେ ମାଉସୀ ଝିଆରୀ ରେଡ଼ି ହେଇଯାଇଛୁ କୁଆଡ଼େ ଯିବା ପାଇଁ। ଭିଡ଼ିଓ ଟିକେ ତ ଆପଣମାନେ କଣ୍ଟିନ୍ୟୁ କଲେ କି ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିସାରିଛନ୍ତି। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟର ଅରଖପୁର ଗାଁରେ ଅଛି, ମାନେ ମୋ ନାନା ପାଖରେ। ଆଉ ଏଇଠୁ ତାରାତାରିଣୀ ହେଉଛି ବହୁତ ପାଖ, ପାଖ ବୋଲି ପୁରା 20 କିଲୋମିଟର ଭିତରେ ହେବ, କମିବ ପଛେ ବଢ଼ିବନି। ଆଉ ଏତେ ପାଖକୁ ଆସିକି ଯଦି ମାଆଙ୍କ ପାଖକୁ ନ ଯିବା କ'ଣ ହେବ କି? ଜମା ନାହିଁ। ସେଥିପାଇଁ ଆମେ ଆଜି ତାରାତାରିଣୀ ଦେଖିବାକୁ ବାହାରିଛୁ। ଆଉ ଆମ ଦୁଇ ଜଣଙ୍କ ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ଡେରି ନ କରିକି ଚାଲନ୍ତୁ ଯିବା ତାରାତାରିଣୀ। ଆଉ କେଉଁମାନେ ତାରାତାରିଣୀ ଦେଖିଛନ୍ତି କି ନା ନାହିଁ ସେଟା ମୋତେ କମେଣ୍ଟ କରି କହିବେ ନା କ'ଣ? ମାମୁନୁ ଇସାବ୍ରି ଏତେ ତାରାତାରିଣୀ ଯିବୁ ଯିବୁ। ଆମେ ଏଇନେ ସବୁ ବାହାରିଗଲୁ ତାରାତାରିଣୀ। ଚାଲ, ଆମେ ଚାରିଜଣ ଯାଉଛୁ।
ଆମେ ଚାରିଜଣ ଯାକ ଅଟୋରେ ବସିକି ବାହାରିଗଲୁ। ବାଟରେ ଋଷିକୁଲ୍ୟା ନଦୀ ପଡ଼ିଲା, ତ ନଦୀ ଦେଖିକି ତାରାତାରିଣୀରେ ପହଞ୍ଚିଗଲୁ।
ଏନିକି ଆମେ ଆସିକି ପହଞ୍ଚିଗଲୁ ତାରାତାରିଣୀ ପାଖରେ। ସେଇଠି ରୋପିଂ ସେଇଠି, ଆଉ ଏଇଠି ମାନେ ଭୋଗ ଚାଙ୍ଗୁଡ଼ି କିଣାକୁଣି କରୁଛନ୍ତି।
ଦେଖିଆ ଆମେ ଗୋଟେ ଦେଖିବୁ ଦର୍ଶନ କରୁ।
ବର୍ଷା ବି ପକେଇଲାଣି, ଦେଖାଯାଉ କ'ଣ ହେଉଛି। ହଁ, ଆଉ ଇସାବ୍ରିର ଏଇଟା ହେଉଛି ଫାଷ୍ଟ ତାରାତାରିଣୀ ଦର୍ଶନ। ତାର ଗୋଟେ ସ୍ମାଇଲଟେ କ୍ୟାପଚର କରିବାକୁ 3 ଘଣ୍ଟା ଲାଗିବ ଆମକୁ। ଇଆଡ଼ୁ ନା, ଇଆଡ଼ୁ ନା।
ବିଶ୍ୱାସ କରନ୍ତୁ ସାଙ୍ଗମାନେ, ସେଦିନ ବର୍ଷା ଏମିତି ଛେଚୁଥିଲା ଯେ ସତେ ଯେମିତି ଲାଗୁଥିଲା କି ଭୂଇଁ ମାଟି ପୁରା କଣା ହେଇଯିବ। ସେଥିପାଇଁ ମନଟା ଭାରି ଦୁଃଖ ଥିଲା। କିନ୍ତୁ ଇସାବ୍ରି କେତେ ଖୁସି ଅଛି ଦେଖନ୍ତୁ। ତାର କ'ଣ ଯାଉଛି, ସେ ବର୍ଷା କ'ଣ ବୁଝୁଛି ନା ଖରା କ'ଣ ବୁଝୁଛି, ତାର ବାସ୍ କାଖରେ ଖାଲି ବୁଲିବାର ଅଛି। କିନ୍ତୁ ମାଆଙ୍କର ଯୋଗ ଅଛି, ଦର୍ଶନ ନ କରିକି ଯିବୁ କୁଆଡ଼େ? ବର୍ଷା ଛାଡ଼ିବା ପରେ ଇଚ୍ଛା ହେଇଥିଲା ରୋପିଂରେ ଯିବା ପାଇଁ।
ଆମର ଟିକେଟ୍ ହେଇଯାଇଛି 3 ଜଣଙ୍କୁ, 3ଟା ଟିକେଟ୍। ଏବେ ଆମେ ଚାଲିବୁ ରୋପିଂରେ ଯିବୁ। ଆଉ କ'ଣ ଇସାବ୍ରି ବି ଯାଉଛି। ଆଉ ଆପଣମାନେ ଦେଖନ୍ତୁ ଆଉ ଖାଲି। ଆଉ ଆମେ ଏବେ ରୋପିଂରେ ବସି ପଡ଼ିଲୁ।
ମୁଁ ବସିନି ତ କେବେ ସେତେ।
ଆଉ ଏ ଦିଟା ଡରିକି ପୁରା ଛାନିଆ।
ତମେ ଡରୁଛ, ଡିମ ଡରୁନି।
ଇଏ ଆମ ଇସାବ୍ରି ଆଉ କିନ୍ତୁ ମୁଁ ଡରୁନୁ, ଏ ଦିଟା ଡରୁନୁ।
ଆରେ ଡିମ ଡରୁନି। ହଁ, ଦିଟାକୁ ଡରୁନାହାନ୍ତି।
ଇସୁ ଇସୁ ଦେଖ ଇସୁ।
ମାଲ ଦେଖ, ଏଟା ମାଇଁସି ବିଲେ ଏ ଧାନ ସୁନା।
ହଉ, ଆମେ ମନ୍ଦିରରେ ଯାଇକି ଦେଖାଉଛୁ।
ହଲିବନି, ହଲ ନା ରିଲା, ହଲ ନା। ରିଲା, ହଲିବନି, ହଲ ନା, ହଲ ନା, ପୁରା ନୀରବରେ ରୁହ। ହଲ ନା।
ଆମେ ଏବେ ଓହ୍ଲେଇଲୁ। ଏ ମା ଝିଅଙ୍କର ଡର ଛାଡ଼ିଲା? ଏଇ ଡର ଛାଡ଼ିଲା? ଏଇ ଡର ଛାଡ଼ିଲା? ଡର ତାଙ୍କର ଛାଡ଼ିଲାନି, କିନ୍ତୁ ଆମେ ଦିଟା ହଉଛୁ ବ୍ରେଭ୍ ଗୋ।
ଏଇଠି ନଜାରା। ରିଲା, ରିଲା, ହେଇ ଉପରକୁ ଯାଇ ନଜାରା ଆଣେ।
ଆମେ ଆସିଗଲୁ। କେତେ ବଢିଆ ମାଲ ମାଙ୍କଡ଼ କେତେବେଳେ ମୋ ଫୋନ ନେଇଯିବ।
ଘରଟା ଜବରି।
ଯୋଉ ବର୍ଷା ହଉଛି, ସେ ବର୍ଷାରେ ଆମେ ତାରାତାରିଣୀ ଦର୍ଶନ କରିବାକୁ ଆସିଛୁ।
ଏ ତା ମୁଣ୍ଡ ଘରା ସେ ଉପରକୁ ଖୋଲି। ରାପିଡ କଣ?
ଏନେ ମାଙ୍କର ଆଳତି ହଉଛି, ଯାଇକି ପହଡ଼ ଖୋଲିବ 2ଟାରେ, ପହଡ଼ ପଡ଼ିଛି, 2ଟା ପରେ ଦର୍ଶନ କରିବା। ଆଉ
ଅନ୍ନ ଖାଇବ କହୁଛନ୍ତି।
ଆহ କି ଜାଗା! ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ମୋତେ ବହୁତ ହିଁ ଭଲ ଲାଗୁଛି। କ'ଣ ମୋ ଫୋନ୍ ଗୋଟେ ବଢ଼ିଆ ଭିଉଟେ ହେଇଛି କି ବର୍ଷା ଉଠିଛି। ଆମେ ଟିକେ ଦର୍ଶନ।
ମାତାରାଣୀ।
ଆଉ ଏଇ ଛୁଆଟାର ତ ରଜ, ଆଉ ଖାଲି କାଖ ହେଇକି ବୁଲିବ। ଆଉ ସୁଲସୁଲିଆ ବର୍ଷା ଦଉଛି, ଏ ପବନ ଦଉଛି, ବର୍ଷା ହଉଛି, ଖରା ହଉଛି।
ମନ୍ଦିର ଆସିବ, ଗୋଟେ ଫଟୋ ଉଠେଇ।
ମନ୍ଦିର ଆସିବ, ବୋଉର ଫଟୋ ଉଠିବ। ଠିକ ଅଛି। ପା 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 ପା। ଆମେ ଏଇଠି ଖାଇବାକୁ ଆସିଛୁ। ଏ ଦି ଜଣଙ୍କୁ ବସିବାକୁ ଜାଗା ମିଳିଲା, କିନ୍ତୁ ମୁଁ ଠିଆ ହେଇଛି। ଠିଆ ହେଇକି ବମ୍ଫେ ଖାଇବି ମାଙ୍କ ଭୋଗ। 2ଟାରେ ଯେହେତୁ ପହଡ଼ ଖୋଲିବାର ଥିଲା, ବହୁତ ଜୋରେ ଭୋକ ଲାଗୁଥିଲା, ସେଥିପାଇଁ ମନ୍ଦିର ଦର୍ଶନ ନ କରିକି ଆଗୁଆ ଖାଇଦେଲି। ଖାଇସାରିଲା ପରେ ପୁଣି ଦର୍ଶନ କରିବୁ। ଆଉ କ'ଣ, ଦେଖାଯାଉ କେମିତି କ'ଣ ଦର୍ଶନ ହେଉଛି। ଆମେ ଏବେ ଦର୍ଶନ କରିକି ଆସି ସାରିଲୁ। ମନ୍ଦିର ସରିଲା, ସବୁ ଦର୍ଶନ ସରିଲା, ଖିଆପିଆ ସରିଲା।
ଦେଖିକି
ସିଦ୍ଧି ବିନାୟକ।
ବାବା ମୁଁ।
ଏବେ ତ ଦର୍ଶନ ସରିଲା, ତାପରେ ଆମେ ଏଇନିକା ଘରକୁ ଯିବୁ। ଆଉ କ'ଣ, ଘରେ ଯାଇକି ପହଞ୍ଚିବୁ। ଆଉ ଟାଇମ୍ ଆସିକି ହେଲାଣି 2:30। ବହୁତ ହିଁ ବଢ଼ିଆ ସେ ଦର୍ଶନ ହେଲା, ଭଲ ଲାଗିଲା। ଚାଲୁ ଘରକୁ, ମୁହଁ ପୁରା ନାଲି ପଡ଼ିଗଲାଣି ଖରାରେ। ତାପରେ ଏଇନିକା ଆମେ ପୁଣି ରୋପିଂରେ ଯାଉଛୁ, ତାପରେ ପୁଣି ଆମେ ଆମର ଘରକୁ ପଳେଇବୁ।
ହଁ, ସରିଲା, ଯାଉଛି ତଳକୁ। ଦର୍ଶନ ଫର୍ଶନ ସରିଲା, ତଳକୁ ଯାଉଛି।
ଦର୍ଶନ ସରିଲା, ଖିଆ ସରିଲା। ତୁ ଡରୁଛୁ ମାମା?
ହଁ।
ମାମା, ତୁ ଡରୁଛୁ?
ସେ ହାଡ଼େ ଦେଖୁଛି, ଦେଖୁଛି, ଡରୁଛୁ କି ଦେଖୁଛି।
ତୁ ଡରୁଛୁ? ନା, ମୋ ମାଟା ବ୍ରେଭ୍ ଗର୍ଲ।
ହଁ।
ମାଙ୍କର ଭୋଗ ଖାଇକି ବି ମନ ଶାନ୍ତି ହେଲା ନାହିଁ, ଆଇସ୍କ୍ରିମ୍ ଖାଇଲି।
ଭୋଗଟା ଦେ ମତେ।
ଆଇସ୍କ୍ରିମ୍ ଖାଇକି ଘରକୁ ଯିବି।
ବୋଉ, ମୁଁ ଏଇଠି ଧରି ଭୋଗଟା ତମକୁ ଦେବି। ଆଲେ ଭୋଗଟା ଦେ।
ଫାଇନାଲି ଘରେ ଆସିକି ପହଞ୍ଚିଗଲି। ଆଉ ବହୁତ ହିଁ ବଢ଼ିଆ ସେ ବୁଲାବୁଲି ହେଲା। ମାନେ 11ଟାରେ ଗଲୁ, ଆସିଲୁ 3:30ରେ ଆସିକି ଘରେ ପହଞ୍ଚିଲୁ। ଆପଣଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ କ'ଣ ସେତିକି, ଭିଡ଼ିଓଟା ବହୁତ ହିଁ ଲମ୍ବା ହେଇଗଲାଣି। ବାଏ ସମସ୍ତଙ୍କୁ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। କମେଣ୍ଟରେ ଲେଖିବାକୁ କେହି ବି ଭୁଲିବେନି। ବାଏ।